ସମ୍ବଲପୁରର ଜିଲ୍ଲା ପ୍ରସିଦ୍ଧ ହୁମାବକ୍ର ମନ୍ଦିରରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 20ଟି ଦଳ ଯୋଗଦେଇ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଓଡ଼ିଶାର ସମସ୍ତ ଲୋକକଳା, ଲୋକଗୀତ ଏବଂ ଲୋକ ସଂସ୍କୃତିକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ ଏହା ଓଡ଼ିଶା ସରକାରଙ୍କ ଏକ ଅନନ୍ୟ ପ୍ରୟାସ। ଲୋକକଳାକୁ ଜୀବିତ ରଖିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି।
ଏହାର ମହତ୍ ଉଦ୍ଦେଶ୍ୟ ହେଲା, ଓଡ଼ିଶାରେ ଯେତିକି ଲୋକକଳା ଅଛି, ଲୋକଗୀତ ଅଛି, ଲୋକ ସଂସ୍କୃତି ଅଛି, ତାକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ ଆମର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ସରକାରଙ୍କର ମୂଳ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସେହି ପରିପ୍ରେକ୍ଷୀରେ ଆମେ ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ଗ୍ରାମାଞ୍ଚଳ ପାଖକୁ ଯାଇକି କରିବା ପାଇଁ ନିଷ୍ପତ୍ତି ନେଇଛୁ।
ସଂକୀର୍ତ୍ତନଟା ହେଉଛି ଗୋଟେ ପୁରାତନ ସଂସ୍କୃତି। ସେଥିଲାଗି ସଂକୀର୍ତ୍ତନଟାକୁ ବଞ୍ଚାଇବାର ଉଦ୍ଦେଶ୍ୟରେ ଯାହା ହଉ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପଶ୍ଚିମ ଓଡ଼ିଶାରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ଉତ୍ସବ ପ୍ରସିଦ୍ଧ ଶୈବପୀଠ ହୁମାରେ ଆୟୋଜନ କରିଛନ୍। ଏଇଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ।
ଆମର ସଂସ୍କୃତିରେ ଏଇ ସଂକୀର୍ତ୍ତନ ବିଷୟରେ ମୁଁ କହୁଛି, ଏଇଟା ଆମ ପାଇଁ ଏକ ଔଷଧ ସଦୃଶ।